ଆରମ୍ଭ ହେଲା ଶ୍ରାବଣ ମାସ। ବାଟେଘାଟେ ଶୁଭିବ ବୋଲବମ୍ ହର ହର ବମ୍। କାଉଡ଼ି ଯାତ୍ରା ପାଇଁ ଗାଁଠୁ ସହର ଏବେ ଚଳଚଞ୍ଚଳ। ଶ୍ରାବଣ ମାସ ଆରମ୍ଭ ହୋଇଥିବା ବେଳେ ଆଜିକୁ 2 ଦିନ ହେଲା ସହରରେ କାଉଡ଼ିଆଙ୍କ ପ୍ରସ୍ତୁତି ପାଇଁ ବିଭିନ୍ନ ଉପକରଣ ଏବଂ ପୂଜା ସାମଗ୍ରୀ ବିକ୍ରି ଆରମ୍ଭ ହୋଇଛି। ଆସନ୍ତା ଜୁଲାଇ 18ରେ ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କଠାରେ ମାନସିକ ରଖି ବିଭିନ୍ନ ନଦୀ ତଟରେ ପୂଜା କରି ସଂକଳ୍ପ ହୋଇ ପାଣି ଧରି ବିଭିନ୍ନ ଶିବ ମନ୍ଦିର ଅଭିମୁଖେ ବାହାରିବେ କାଉଡ଼ିଆ। ତେଣୁ କାଉଡ଼ିଆଙ୍କ ପାଇଁ ବିଭିନ୍ନ ସାମଗ୍ରୀ ସଜାଇ ରଖିଛନ୍ତି ଦୋକାନୀମାନେ। ବାହୁଙ୍ଗିଠୁ ନେଇ ପିତ୍ତଳ ଢାଳ ପର୍ଯ୍ୟନ୍ତ ଚନ୍ଦନ, ପଇତା, ମହୁ, ଗଙ୍ଗାଜଳ, କଉଡ଼ି, ଗୁଆ, ହରଡ଼ା, କେଶର ଆଦି ବିଭିନ୍ନ ସାମଗ୍ରୀ ପ୍ୟାକେଟ୍ ସହିତ ବିକ୍ରି ହେଉଛି। ଶିବଙ୍କ ଚିତ୍ର ଥିବା ସାର୍ଟ ପ୍ୟାଣ୍ଟ ସହିତ କାଉଡ଼ିଆମାନଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ବିକ୍ରି କରୁଛନ୍ତି ଦୋକାନୀମାନେ। କୋଭିଡ ପାଇଁ 2 ବର୍ଷ ଧରି ବୋଲବମ୍ ବନ୍ଦ ରହିଥିବା ବେଳେ ଗତବର୍ଷ ମଧ୍ୟ କଟକଣା ପାଇଁ ବୋଲବମ୍ ଫିକା ପଡ଼ିଥିଲା। ତେବେ ଚଳିତ ବର୍ଷ କୌଣସି କଟକଣା ନଥିବା ବେଳେ ବୋଲବମ୍ ଧୁମଧାମରେ ପାଳନ କରିବାର ଲକ୍ଷ୍ୟ ରଖିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ କିଣାକିଣି ଆରମ୍ଭ ହୋଇସାରିଥିବା ବେଳେ ବ୍ୟବସାୟୀ ମଧ୍ୟ ଭଲ ବେପାର କରିବାର ଆଶା ରଖିଛନ୍ତି।
ମୁଁ ଯିବାର 7-8 ବର୍ଷ ହେଲାଣି। ମଝିରେ 2 ବର୍ଷ ବନ୍ଦ ଥିଲା। ଏବେ ଆଜି ଆଉ ଏଇ ବର୍ଷ ଆଉଥରେ ପୁଣି ବାହାରିଛୁ। ଆମର ବଡ଼ ଗୁମୁଳା ସଂଘ ରହୁଛନ୍ତି, 25-26 ଜଣ ରହୁଛନ୍ତି। 2 ବର୍ଷ ତ ବହୁତ ଦୁଃଖ ହେଲା, ଏ ବର୍ଷ ବହୁତ ଖୁସି ଲାଗୁଛି। ଏବେ ତ ଷ୍ଟାର୍ଟ ହେଇନି, କାଲି ବାହାରିବୁ। ମାତ୍ର ମନରେ ବହୁତ ଖୁସି ଅଛି। କିଣିଲୁ, ଏଇ ବାହୁଙ୍ଗି କିଣିଲୁ, ଢାଳ କିଣିଛୁ ବା ସାର୍ଟ ପ୍ୟାଣ୍ଟ କିଣିଛୁ, ଆଉ ଅନ୍ୟାନ୍ୟ ଆହୁରି ଜିନିଷ ପୂଜା ପାଇଁ କିଣିବାକୁ ପଡ଼ିବ।
ଏ ବର୍ଷ ତ ଟିକେ ବହୁତ ଖୁସି ଅଛି, କାରଣ 2 ବର୍ଷ ଭିତରେ ଯେହେତୁ ଆରମ୍ଭ ହେଲା, ତ ଆମେ ତ ଖୁସିରେ ଅଛୁ ଯେ 2 ବର୍ଷ ହେଲା ଯାଇନଥିଲୁ, ଏବେ ଯିବୁ ବୋଲି ଭାବିଛୁ। ତ ପରଚେଜ୍ ଫରଚେଜ୍ ବି କିଛି ହେଇନଥିଲା, କାରଣ ଏତେବେଳେ ଯେ ଆମେ ସିଓର ହେଇନୁ ଯେ ହେବ ନା ହେବନି, କାରଣ ପୁଣି କରୋନା ଷ୍ଟାର୍ଟ ହେଲା ଭଳି ଗୋଟେ ଆୱାଜ ଆସିଲାଣି, ନ୍ୟୁଜ୍ ଫ୍ୟୁଜ୍ ବି ଦେଲାଣି, ଛୁଆମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଆସିଲାଣି ସ୍କୁଲରୁ। ତ ଦେଖାଯାଉ କ'ଣ ହେଉଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।